Arundhati Jewellers presents ଆଜିର ଖବର।
ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଗିରଫ ଘଟଣା। ପ୍ରେସମିଟ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ସୂଚନା। କହିଲେ, ଆମ କବ୍ଜାରେ ଅଛନ୍ତି ମାଦୁରୋ, ଏଣିକି ଆମେ ଚଲାଇବୁ ଭେନେଜୁଏଲା ଚଲାଇବୁ। ୟୁଏସ୍ କୋର୍ଟରେ ମାଦୁରୋଙ୍କ ବିରୋଧରେ ଚାଲିବ ମାମଲା। ସରକାରୀ ଅଫିସରେ ରିଲ୍ସ କରିବା ଉପରେ ଲାଗିଲା କଟକଣା। ଲୋକସେବା ଭବନ, ରାଜୀବ ଭବନ ଏବଂ ଖାରବେଳ ଭବନରେ ରିଲ୍ସ ମନା। ସମ୍ବେଦନଶୀଳ ସରକାରୀ ପ୍ରତିଷ୍ଠାନରେ ମଧ୍ୟ ରିଲ୍ସ କରିବା ଉପରେ କଟକଣା। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀ ଏବଂ ଭିଜିଟର୍ସଙ୍କ ପାଇଁ କଟକଣା ଲାଗୁ। ତାଳଚେରରେ ବାୟୁ ପ୍ରଦୂଷଣ ଦେଶରେ ଶୀର୍ଷରେ। AQI 332 ପାର ପରେ ଜିଲ୍ଲା ପ୍ରଶାସନର କଟକଣା। ପୌରପାଳିକା ପାଇଁ କଡ଼ା ଗାଇଡଲାଇନ୍ ଜାରି କଲା। କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ। ସହର ମଧ୍ୟକୁ ଭାରୀ ଯାନ ପ୍ରବେଶ ବାରଣ। ଦିନକୁ 3 ଥର ପାଣି ସିଞ୍ଚନ ପାଇଁ ପୌରପାଳିକା, NHAI, MCLକୁ ପରାମର୍ଶ। ମହିଳା ବିଡିଓଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ଘଟଣାରେ ଏତଲା। ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ କଲେ ଦାବି। ରାଜନଗର ବ୍ଲକ କାର୍ଯ୍ୟାଳୟରେ କମ୍ପ୍ୟୁଟର ଉଠାଇ ପିଟିବାକୁ ଉଦ୍ୟମ କରିଥିଲେ ବିଜେପି ନେତା। ପ୍ରତିବାଦରେ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଏବଂ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ। ଉଜ୍ଜଳ ଏବଂ ବିଶାଳ ଆକାରରେ ଦେଖାଗଲା ଜହ୍ନ। 30% ଅଧିକ ବୃହତ୍ ଏବଂ ଚମକପ୍ରଦ। ଦେଶର ବିଭିନ୍ନ ସ୍ଥାନରେ ବିରଳ ଏବଂ ମହାଜାଗତିକ ଦୃଶ୍ୟ ଦେଖି ମଜା ଉଠାଇଲେ ଲୋକେ। ଶ୍ରୀମନ୍ଦିର ଚୂଡ଼ାରେ ଉଜ୍ଜଳ ଜହ୍ନ ସୃଷ୍ଟି କଲା ଅନନ୍ୟ ଦୃଶ୍ୟ।